ଭୁବନେଶ୍ୱରରେ ବିଉଟିସିଆନ ୱେଲଫେୟାର ଆସୋସିଏସନର ହାଇଡ୍ରା ଫେସିଆଲ ଟ୍ରେନିଂ ଅନୁଷ୍ଠିତ। ଭୁବନେଶ୍ୱର, ଆଜି ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ଭୁବନେଶ୍ୱର ବିଉଟିସିଆନ ଆସୋସିଏସନର ଦେୟମୁକ୍ତ ହାଇଡ୍ରା ଫେସିଆଲ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରେ ଥିବା ବ୍ୟୁଟି ପାର୍ଲର ମାଲିକମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଏହି ଟ୍ରେନିଂ କାର୍ଯ୍ୟକ୍ରମରେ କଲିକତାର ଡକ୍ଟର ପାଲ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଡକ୍ଟର ସୁବର୍ଣ୍ଣା ଚାଟାର୍ଜୀ ଅଧିକାରୀ ବ୍ୟୁଟିସିଆନମାନଙ୍କୁ ସ୍କିନ୍ ଏବଂ ହେୟାର ଉପରେ ଉଭୟ ଡକ୍ଟର ଓ ନନ୍ ଡକ୍ଟର ସେବା ଟ୍ରିଟମେଣ୍ଟ ଉପରେ ଶିକ୍ଷା ଦେଇଥିଲେ। ବ୍ୟୁଟିସିଆନମାନଙ୍କୁ ବ୍ୟାଚ୍ ବ୍ୟାଚ୍ କରି ଅଫ୍ ସିଜନରେ ସମ୍ପୂର୍ଣ୍ଣ ମାଗଣାରେ ଟ୍ରେନିଂ ଦେଇ ଆଡଭାନ୍ସ ନଲେଜ ହାସଲ କରି ବର୍ତ୍ତମାନ ଚାରିଆଡ଼େ କଷ୍ଟମରମାନଙ୍କୁ ଡିମାଣ୍ଡକୁ ପୂରଣ କରିବା ପାଇଁ ସକ୍ଷମ କରିବା ପାଇଁ ଆଜିର ଏହି ଟ୍ରେନିଂ ଦିଆଯାଉଛି ବୋଲି କହିଛନ୍ତି ଆସୋସିଏସନର ସାଧାରଣ ସମ୍ପାଦିକା ବନଜା ପ୍ରଧାନ। ଆମେ ପୁରା ମାଗଣାରେ ଆମ ଆସୋସିଏସନର ସମସ୍ତ ଭଉଣୀମାନଙ୍କୁ ଟ୍ରେନିଂ ଦେଇ ଶିକ୍ଷିତ କରି ବିଜନେସ୍ ଉଚିତ ଢଙ୍ଗରେ, ଉଚିତ ମାର୍ଗରେ, ଉଚିତ ପ୍ରୟୋଗରେ କରିବାକୁ ସକ୍ଷମ କରୁଛୁ। ନନ୍ ସର୍ଜିକାଲ ଟ୍ରିଟମେଣ୍ଟର ସବୁ ଶିକ୍ଷା ଦେଉଛୁ। ଏଇଟା ଗୋଟେ ଡକ୍ଟର ଟ୍ରେଡ୍ ପାଠ। ଟ୍ରେନିଂ ପାଇଁ ସମସ୍ତେ ନଲେଜ ଗେନ୍ କରି ନିଜ ନିଜ କାର୍ଯ୍ୟରେ ପ୍ରୟୋଗ କରି ନାମ ଅର୍ଜନ କରନ୍ତୁ ବୋଲି କହିଛନ୍ତି ଆସୋସିଏସନର ସଭାପତି ପ୍ରବୀଣା ତ୍ରିପାଠୀ। ଆଗକୁ ଭୁବନେଶ୍ୱର ବିଉଟିସିଆନ ଆସୋସିଏସନ ଆୱାର୍ଡ ସେରିମନି ଉତ୍ସବ ଖୁବ୍ ଶୀଘ୍ର ପାଳନ କରିବାକୁ ଯାଉଛି ବୋଲି ସୂଚନା ଦେଇ ବହୁ ବ୍ୟୁଟିସିଆନମାନେ ଦୀର୍ଘ ବର୍ଷ ହେଲା କାମ କରି ସୁନାମ ଅର୍ଜନ କରିଛନ୍ତି। ଭଲ ଖ୍ୟାତି ଅର୍ଜନ କରିଥିବା ଭଉଣୀମାନଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ଉତ୍ସବରେ ସମ୍ମାନିତ କରି ଭୁବନେଶ୍ୱର ବିଉଟିସିଆନ ଆସୋସିଏସନ ଓଡ଼ିଶା ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି କହିଛନ୍ତି ସଭାପତି ଶ୍ରୀମତୀ ତ୍ରିପାଠୀ। ସେହିପରି ମୁଁ ବହୁତ ଥର ଭୁବନେଶ୍ୱର ଆସି ବ୍ୟୁଟିସିଆନମାନଙ୍କୁ ଟ୍ରେନିଂ ଦେଇଛି। ମୋର ବହୁତ ଲୋକ ସମ୍ପର୍କ ଭୁବନେଶ୍ୱରରେ ଅଛି। ମୁଁ ସ୍ପେଶିଆଲ ସ୍କିନ୍ ଓ ହେୟାର ଉପରେ ପ୍ରପର ନଲେଜ ଦେଇଥାଏ। ହାଇଡ୍ରା ଫେସିଆଲ ଗୋଟେ ଆଡଭାନ୍ସ କୋର୍ସ। ଆଜିର ମାର୍କେଟରେ ହାଇଡ୍ରା ଫେସିଆଲର ବହୁତ ଡିମାଣ୍ଡ ଅଛି। ଭୁବନେଶ୍ୱର ବିଉଟିସିଆନ ଆସୋସିଏସନ ମୋତେ ପଇସା ଖର୍ଚ୍ଚ କରି ଟ୍ରେନିଂ କ୍ଲାସ୍ ଦେବାକୁ, ପ୍ରପର ନଲେଜ ସେୟାର କରିବାକୁ ଡାକିଛନ୍ତି ବୋଲି କହିଛନ୍ତି ଡକ୍ଟର ପାଲ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଡକ୍ଟର ସୁବର୍ଣ୍ଣା ଚାଟାର୍ଜୀ ଅଧିକାରୀ। ହାଇଡ୍ରା ଫେସିଆଲ କ୍ଲାସ୍ ଗୋଟେ ନୂଆ ଶିକ୍ଷା ଦେଇଛି। ଆମେ ଭଲ ଟ୍ରେନିଂ ପାଇଁ ଖୁସି ଅଛୁ। ଭଲ ଟ୍ରେନିଂ ପାଇ କିଛି ଶିଖିଲୁ, ତାକୁ କାମରେ ଲଗାଇବୁ, ଅନ୍ୟମାନଙ୍କୁ ଶିଖାଇବୁ। ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଫ୍ରିରେ ଏହି କୋର୍ସ କରି ଭଲ ଲାଗୁଛି ବୋଲି କହିଛନ୍ତି ଆସୋସିଏସନର ସଦସ୍ୟ ଦିବ୍ୟାନ୍ତା ଦାସ ଓ ଭବାନୀ ମହାନ୍ତି। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମ୍ୟାଡ଼ାମ୍, ନାଁଟା କହିଲେ?
ପ୍ରବୀଣା ତ୍ରିପାଠୀ।
ଭୁବନେଶ୍ୱର ବିୟୁଟି ଆସୋସିଏସନ୍ ଯେଉଁ ଚାଲିଛି ଆଜି କାର୍ଯ୍ୟକ୍ରମ, କିନ୍ତୁ ଆପଣ ଆସୁଛନ୍ତି ତ ବହୁତ ଲୋକ ଅଛନ୍ତି, ଅଳ୍ପ କିଛି ଲୋକ ଟ୍ରେନିଂ ନେଉଛନ୍ତି, ଇଏ କ'ଣ ଜିନିଷ?
ନାଇଁ, ଆମେ କହୁଛୁ ନା, ଆମେ ବ୍ୟାଚ୍ ବ୍ୟାଚ୍ କରିକି ଦେଉଛୁ। ସେଥିପାଇଁ ବହୁତ, ଆଉଥରେ ବି ମୁଁ କହିଥିଲି ଯେ ବହୁତ ଲୋକ ଏକାଠି ହେଲେ ଆମେ ଶିଖେଇ ପାରିବୁନି। ତ ସେଥିପାଇଁ ଆମେ ଗୋଟେ କମ୍ ଗୋଟେ ଗ୍ୟାଦରିଂ, ଅଳ୍ପ ଅଳ୍ପ ଗ୍ୟାଦରିଂ କରିକି କରାଉଛୁ।
ଆପଣ ଏମିତି କେତେଟା ଟ୍ରେନିଂ ଦେବେ?
ଅଛି, ଯେତେ ଆମର ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କୁ ଆମେ ଗ୍ୟାଦରିଂ କରିକି 50-50 କରିକି ଆମେ ନେବୁ। ସମସ୍ତଙ୍କୁ ଆମେ ଟ୍ରେନିଂ ଦେବୁ।
ଆଜି ଯେଉଁ ଟ୍ରେନର ଆସିଛନ୍ତି ଆପଣଙ୍କର କଲକାତାରୁ ଆସିଛନ୍ତି, ପଲ୍ ଇନଷ୍ଟିଚ୍ୟୁଟ୍ର।
ଡକ୍ଟର ପଲ୍।
କ'ଣ ସବୁ ଟ୍ରେନିଂ ଆପଣଙ୍କୁ?
ଆକ୍ଚୁଆଲି ଆମେ ଗୋଟେ ଗ୍ରେଡ୍ ଆଗକୁ ଯାଉଛୁ, ଏସ୍ଥେଟିସିଆନର କାମ ଆମେ କରିବା ପାଇଁ ଯାଉଛୁ, ଯେଉଁଟାକି ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ବା ଡକ୍ଟର ଗ୍ରେଡ୍ କାମ। ସେଇଟାକୁ ଆମକୁ ଟ୍ରେନିଂ ନେବା ଦରକାର, ସେମିତି ତ ଆମେ କରିପାରିବୁନି। ତ ସେଇଟାକୁ ଶିଖିବା ପାଇଁ ଆମେ ଗୋଟେ ଷ୍ଟେପ୍ କେମିତି ଆଗକୁ ଯିବୁ, ଆଉ ସେଇ ଅନୁସାରେ ଆମେ ଟ୍ରେନିଂଟା ଆମେ ନେଉଛୁ।
ମାନେ ଏଇ ଯେଉଁ ଘଣ୍ଟେ 2 ଘଣ୍ଟା ଟ୍ରେନିଂ ଭିତରେ କ'ଣ ସଫିସିଏଣ୍ଟ ହେଉଛି?
ନାଇଁ, ଏଇଟା ଘଣ୍ଟେ 2 ଘଣ୍ଟା, ଏଇଟା ଗୋଟେ ଆୱାରନେସ୍ ଆମେ କରାଉଛୁ। ତାପରେ ଆମର କ୍ଲାସେସ୍ ସବୁ ଷ୍ଟାର୍ଟ ହେଇଯାଉଛି। ମାନେ ସାଇଡ୍ ବାଇ ସାଇଡ୍ ଆମେ କ୍ଲାସେସ୍ ବି କରାଉଛୁ। ଏଇ ଯେଉଁ ହାଇଡ୍ରା ଫେସିଆଲ ଆମେ ଦେଖାଉଛୁ, ବହୁତ ଆମର ମେମ୍ବର ଅଛନ୍ତି, ସବୁ କ୍ଲାସ୍ କରିସାରିଛନ୍ତି ଅଲରେଡ଼ି। ଯେଉଁମାନେ ତାଙ୍କ ପାର୍ଲରରେ ରନ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେମାନେ ଅଲରେଡ଼ି ଚାଲିଛି, ସେ କୋର୍ସ ମଧ୍ୟ ସରିଛି। ପୁଣି ମାନେ ଯେମିତି ମୁଁ କହିଲି, ଆମେ ବ୍ୟାଚ୍ ବ୍ୟାଚ୍ କରୁଛୁ, ସେଟା ଆଉ ଗୋଟେ ବ୍ୟାଚ୍, ଗୋଟେ ଆୱାରନେସ୍ କରୁଛୁ, ପୁଣି ଥରେ ଗୋଟେ ଗ୍ରୁପ୍, ବଡ଼ ଗ୍ରୁପ୍ ଆସି ପୁଣି ଥରେ କ୍ଲାସେସ୍ କରୁଛୁ।
ପୁଣି କେବେ ହେବାର ଅଛି ଆପଣଙ୍କ ଆୱାରନେସ୍ କ୍ଲାସ୍?
ଦେଖିବା, ଯେହେତୁ ଏଠି ସମସ୍ତଙ୍କର ସବୁ ପାର୍ଲର ଅଛି, ସମସ୍ତେ ଏଣ୍ଟରପ୍ରେନିୟର ଗୋଟେ ଗୋଟେ, ତ ଯେତେବେଳେ ସିଜନଟା ଟିକେ ଅଫ୍ ହବ, ସେଇ ଟାଇମ୍ରେ ପୁଣି ଆଉଥରେ ଆମେ କରିବୁ।
ପୁରା ମୁଫ୍ତରେ କରୁଛନ୍ତି କ୍ଲାସ୍ ଗୁଡ଼ା?
ପୁରା ଫ୍ରିରେ। ସେଇଟା ଆମର ମାନେ ମୋଟୋ ହିଁ ସେଇଆ ଯେ ଆମେ ଫ୍ରି ଅଫ୍ କଷ୍ଟରେ ହିଁ କରେଇବୁ। ଯେତେ ଆମର ବ୍ୟୁଟିସିଆନ ମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଦେବୁ।
ଯେଉଁ ବ୍ୟୁଟିସିଆନ୍ ଚାହିଁବ ସେ ଆସି ଏଣ୍ଟ୍ରି କରିପାରିବ ଏଠି?
ନାଇଁ, ଆମ ଭୁବନେଶ୍ୱର ସହିତ ଯେଉଁମାନେ ଆସୋସିଏଟ୍ ଭୁବନେଶ୍ୱର ଯେଉଁମାନେ ଆମ ସହିତ ଆସୋସିଏଟ୍ ହେବେ, ସମସ୍ତେ ଆସି କରିପାରିବେ।
ଭୁବନେଶ୍ୱର ଯୋଉ beautician ଯେଉଁମାନେ ଆସିଛନ୍ତି ସେମାନେ ଆସୋସିଏଟ୍ ହେଇପାରିବେ ନା ନାହିଁ?
ହଁ, ନିଶ୍ଚିତ, କାହିଁ ହେବେନି?
ହେବେନି।
ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଆମ ସହିତ ଆସୋସିଏଟ୍ ହୁଅନ୍ତୁ।
ଆଚ୍ଛା, ଆଗକୁ କ'ଣ କାର୍ଯ୍ୟକ୍ରମ ଏହାର?
ଯେମିତି ବନଜା ମ୍ୟାଡ଼ାମ୍ କହିଲେ କି ଆମେ ଗୋଟେ ଆୱାର୍ଡ଼ ଶୋ କରାଉଛୁ ଏବେ। ବହୁତ ଆୱାର୍ଡ଼ ଶୋ ଆମେ ଦେଖୁଛୁ, କିନ୍ତୁ ଆମେ ପ୍ରପର ୱେରେ ଗୋଟେ ଆୱାର୍ଡ଼ ଶୋ କରିବୁ ଆମ ବ୍ୟୁଟିସିଆନ ମାନଙ୍କୁ ନେଇକିରି, ଯେଉଁମାନଙ୍କର ରିଏଲ୍ ଟ୍ୟାଲେଣ୍ଟ ଅଛି, ସେଇମାନଙ୍କୁ ନେଇକି ଆମେ ଗୋଟେ ଆୱାର୍ଡ଼ ଦେବା ପାଇଁ ଗୋଟେ ପ୍ଲାନ୍ କରୁଛୁ। ଯେଉଁମାନେ ବହୁତ ବର୍ଷ ଏ ଲାଇନ୍ରେ କାମ କରିଛନ୍ତି, ସେମାନଙ୍କୁ ନେଇକି ବି ଗୋଟେ ଆୱାର୍ଡ଼ ଦେବୁ। ମାନେ ବହୁତ ବର୍ଷର ବ୍ୟୁଟିସିଆନ ମାନେ ଅଛନ୍ତି, 20 ବର୍ଷ, 30 ବର୍ଷ ହେଲାଣି କାମ କରୁଛନ୍ତି। ତ ସେ ଯିଏ ଯେଉଁ ଫିଲ୍ଡରେ ଭଲରେ କରୁଛନ୍ତି, ସେମାନଙ୍କୁ ନେଇକି ଆମେ ଆୱାର୍ଡ଼ ଶୋ ଗୋଟେ ଦେବୁ ବୋଲି ପ୍ଲାନ୍ କରୁଛୁ।
ଯେଉଁମାନେ ଆୱାର୍ଡ଼ ପାଇବେ ତାଙ୍କୁ କେମିତି ଚୟନ କରିବେ, କେମିତି ମାନେ କ୍ରାଇଟେରିଆ କ'ଣ କ'ଣ ରଖୁଛନ୍ତି?
ଚୟନ ଆମର ଅଛନ୍ତି, ଟିମ୍ ଅଛନ୍ତି। ତ ଆମେ ଇନକ୍ୱାରି କରେଇବୁ।
ଯେ ଯେଉଁମାନେ ସବୁ ଅଛନ୍ତି ବ୍ୟୁଟିସିଆନ୍ ମାନେ, ତାଙ୍କର କେଉଁଥିରେ ସେମାନେ କାମ କରୁଛନ୍ତି। ଏମିତି ତ ମାର୍କେଟରେ ଆପଣ ଦେଖିଲେ ଦେଖିଯିବେ ତ ବହୁତ ଜଣ ଭଲ କାମ କରୁଛନ୍ତି, ନା ଗୋଟେ ଗୋଟେ ଅଛି ସମସ୍ତଙ୍କର। ତ ଯେଉଁମାନଙ୍କର ଯେଉଁ ଫିଲ୍ଡରେ ଥିବ, ଆମେ ଚୁଜ୍ କରିବୁ। ଲୋକଙ୍କୁ ପଚାରି, ଲୋକଙ୍କର ଭ୍ୟୁ ନେଇକି ଆମେ ଚୁଜ୍ କରି ଆୱାର୍ଡ଼ ଶୋ କରିବୁ।
ଠିକ୍ ଅଛି, ଧନ୍ୟବାଦ।